ମମିତା ମେହେରର ହାଡ଼ର ପୋଡ଼ା ହାଡ଼, ଜଳା ହାଡ଼ ଦେଖିକିରି ତା ବାପା ମା କ'ଣ ଭାବିଥିବେ ଯେ ବିଜୁ ଜନତା ଦଳ 23 ବର୍ଷ ଏ ମାକୁ ସମ୍ମାନ ଦେଲା? ଏଇଟା ମାକୁ ସମ୍ମାନ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ସମ୍ମାନର କଥା କହୁଛନ୍ତି। ସିଏ ମହିଳାଙ୍କୁ କେତେ ଆଦର କରୁଛନ୍ତି, କେତେ ମହିଳାମାନଙ୍କୁ ସୁରକ୍ଷା ଦେଇଛନ୍ତି, କେତେ ସମ୍ମାନ ଜଣାଉଛନ୍ତି, ଏ କଥାକୁ ବାରମ୍ବାର କେବଳ ମୁହଁରେ ଦୋହରାଉଛନ୍ତି, କିନ୍ତୁ ତାର ବାସ୍ତବିକ ଛବି ଓଡ଼ିଶାବାସୀଙ୍କଠୁ ଅଛପା ନାହିଁ। ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି ବିଜୁ ଜନତା ଦଳ କେମିତି ମହିଳାମାନଙ୍କୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଛି। ବୋଧେ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଯେ ଗୋଟେ ମିଛକୁ ବାରମ୍ବାର ଦୋହରେଇକି ତାକୁ ପ୍ରତିପାଦିତ କରିବେ, ତାକୁ ଓଡ଼ିଆ ଜନମାନସରେ ଏଷ୍ଟାବ୍ଲିଶ କରିବେ, ଏଣୁ ତାଙ୍କୁ ସୁହାଇଲା ଭଳିଆ ସିଏ ମହିଳାମାନଙ୍କୁ ସମ୍ମାନ କରୁଛନ୍ତି ବୋଲି କହୁଛନ୍ତି। ଆମେ ଯଦି ବିଜୁ ଜନତା ଦଳର ମିଛ ମାକୁ ସମ୍ମାନର ମୁଖା ଖୋଲିବୁ, ଘଣ୍ଟା ଘଣ୍ଟା ବିତିଯିବ, ବିଷୟ ସରିବନି। ଆଜି ଆପଣଙ୍କ ଆଗରେ କେବଳ ତିନି ଚାରୋଟି ଉଦାହରଣ ରଖିବୁ, ଯାହା ଉପରେ ବିଜୁ ଜନତା ଦଳ ଚୁପ୍, ମୁଖ୍ୟମନ୍ତ୍ରୀଙ୍କ ମୁହଁ ବନ୍ଦ। ମୁଖ୍ୟମନ୍ତ୍ରୀ ଏସବୁ ପ୍ରଶ୍ନକୁ ଏଡ଼େଇକିରି ମାକୁ ସମ୍ମାନର କଥା କହୁଛନ୍ତି। ଯଦି ମାଙ୍କୁ ସମ୍ମାନର କଥା ଆପଣ କହୁଛନ୍ତି, ତାହେଲେ ତାକୁ ପ୍ରମାଣିତ ମଧ୍ୟ କରିବାକୁ ପଡ଼ିବ, ଗ୍ରାଉଣ୍ଡରେ ତାକୁ ଦେଖେଇବାକୁ ମଧ୍ୟ ପଡ଼ିବ। ଆପଣଙ୍କୁ you have to walk the talk, ଖାଲି କହିଲେ ହେବ ନାହିଁ। ଆଜି ଓଡ଼ିଶାରେ ମହିଳାମାନଙ୍କର ଯୋଉ ସ୍ଥିତି, ଏନସିଆରବି ରିପୋର୍ଟ ତ ଓଡ଼ିଶା ଉପରେ ଅତ୍ୟନ୍ତ କଡ଼ା ଟିପ୍ପଣୀ ଦେଇଛି, ମୁଁ ତା ଭିତରକୁ ଯିବି ନାହିଁ। ଏଇଟା ହେଉଛି ନବୀନ ବାବୁଙ୍କର 23 ବର୍ଷର ସାର୍ଟିଫିକେଟ, ଏନସିଆରବି ରିପୋର୍ଟ। ତାକୁ ଆଗ ଦେଖନ୍ତୁ, ତାପରେ ମାଙ୍କୁ ସମ୍ମାନର କଥା କହିବେ। କିନ୍ତୁ ଯୋଉ ତିନି ଚାରୋଟି କଥା ଆଜି ଆମେ କହିବୁ, ତାର ଉତ୍ତର ବି ବିଜୁ ଜନତା ଦଳ ରଖୁ। ମମିତା ମେହେର ଗୋଟେ ସ୍କୁଲ ଶିକ୍ଷୟିତ୍ରୀ, ସାଧାରଣ ପରିବାରର ଝିଅ, ବାପା ମା ଗରିବ। ସିଏ ଭାବିଥିଲା ଯେ କଲେଜରେ ପାଠ ପଢ଼େଇ ତା ପରିବାରକୁ ଭରଣ ପୋଷଣ କରିବ, ସମାଜରେ ପ୍ରତିଷ୍ଠିତ ହେବ, ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବ। କିନ୍ତୁ କ'ଣ ହେଲା? ତା ସହିତ ଦିବ୍ୟ ଶଙ୍କର ମିଶ୍ର, ସେତେବେଳର ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଇନର ସର୍କଲର ସଦସ୍ୟ କୁହାଯାଉଥିବା କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବରାବର ମହାଲିଙ୍ଗ କଲେଜକୁ ଯାଉଥିଲେ। ମମିତା ମେହେରକୁ କି ପ୍ରକାରର ଶୋଷଣ କରୁଥିଲେ, ତାର ମଧ୍ୟ ବିବରଣୀ ରହିଛି। ସିଏ ଏକୁଟିଆ ନୁହନ୍ତି, ସାଥିରେ ପ୍ରତାପ ଜେନାଙ୍କୁ ନେଇକି ଯାଉଥିଲେ। ଉଭୟ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆଉ ପ୍ରତାପ ଜେନା କହିଛନ୍ତି ଏବଂ it is on record ଯେ ଆମେ ମହାଲିଙ୍ଗ କଲେଜକୁ ଗଲେ ଆମକୁ ଯୁବକ ଯୁବକ ଅନୁଭବ ହୁଏ। କ'ଣ ଯୁବକ ଅନୁଭବ ହୁଏ, କେମିତି ଯୁବକ ଅନୁଭବ ହୁଏ, ତ ସେଟା କେବଳ ସେମାନେ ହିଁ କହିପାରିବେ କ'ଣ ତାଙ୍କର ଅନୁଭୂତି ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଯେ ମମିତା ମେହେର ସହ ଯୋଉ ଜଘନ୍ୟ କାଣ୍ଡ ହେଲା, ଏଟା କ'ଣ ବିଜୁ ଜନତା ଦଳର ମାକୁ ସମ୍ମାନ? ସେ ଝିଅ ଯେତେବେଳେ ସତ ଜାଣିଦେଲା, ଯେତେବେଳେ ବାହାରେ କଥା ଫୁଟିକି ବାହାରିଲା, ତାକୁ ହତ୍ୟା କରି, ତାକୁ କାଟି, ତାକୁ ମାରି, ତାକୁ ପୋତି, ତା ବଡିକୁ ପୋଡ଼ି ତାର ଯୋଉ ବିଭତ୍ସ କାଣ୍ଡ କରାହେଇଥିଲା, ମମିତା ମେହେରର ହାଡ଼ର ପୋଡ଼ା ହାଡ଼, ଜଳା ହାଡ଼ ଦେଖିକିରି ତା ବାପା ମା କ'ଣ ଭାବିଥିବେ ଯେ ବିଜୁ ଜନତା ଦଳ 23 ବର୍ଷ ଏ ମାକୁ ସମ୍ମାନ ଦେଲା? ଏଇଟା ମାକୁ ସମ୍ମାନ? ୟା ଉପରେ ତ ମୁଖ୍ୟମନ୍ତ୍ରୀ ପଦଟିଏ କହୁନାହାନ୍ତି। ଆପଣଙ୍କୁ ସୁଟ୍ କଲା ଭଳିଆ ଆପଣ ମାଙ୍କୁ ସମ୍ମାନର କଥା କହିଲେ କେମିତି ହବ? ଦ୍ୱିତୀୟ କଥା, ପରୀ 5 ବର୍ଷର ଶିଶୁ ନୟାଗଡ଼ର ନିଖୋଜ ହେଲା। ବାପା ମା ପୋଲିସ ପାଖରେ ଫେରାଦ ହେଲେ, ଏସପି, ଅନ୍ୟାନ୍ୟ ପୋଲିସ ଅଧିକାରୀ ତାଙ୍କୁ ପ୍ରତାରଣା ଦେଇକି ପଠେଇଦେଲେ। ସେ ଝିଅର ମର ଶରୀର 8 ମାସ ପରେ ଅଖା ଭିତରୁ ଚୁଟି ଟିକେ, ହାଡ଼ ଦିଖଣ୍ଡ, ଆଉ କ'ଣ କ'ଣ ଅଳ୍ପ କିଛି ମିଳିଲା। ପୋଲିସ ତାକୁ ଆପଣ ଲଗେଇଲେ କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ କେମିତି ତାକୁ ଭଣ୍ଡେଇଲା, କେମିତି ଭୂତେଇଲା, କେମିତି ଭ୍ରମିତ କଲା, ଏ କଥା ମଧ୍ୟ ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ଗତ 5 ବର୍ଷ ଭିତରେ 27,000 ଶିଶୁ ନିଖୋଜ ହେଲେ। ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ମହିଳା ଏବଂ ଶିଶୁଙ୍କ ପ୍ରତି ପ୍ରତିବଦ୍ଧତା? ଏଇ ସଂକଳ୍ପ ଆପଣ ନେଇଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ? ଏମିତି ଜୀବନ ସୁରକ୍ଷା କରିବାର ପ୍ରତିଶ୍ରୁତି ଆପଣ ନେଇଥିଲେ? ତା ପଛରେ ଯେଉଁମାନଙ୍କର ହାତ ଥିଲା, ସିଏ ଆଉ କେହି ନୁହଁ, ରାଜ୍ୟ ସରକାରଙ୍କର ମନ୍ତ୍ରୀ ଅରୁଣ ସାହୁ ଏବଂ ତାଙ୍କ ସହଯୋଗୀ। ବାରମ୍ବାର ତାଙ୍କ ନାଁ, ପରୀର ମା, ଅନ୍ୟମାନେ, ଆମେ ମଧ୍ୟ ଗଣମାଧ୍ୟମରେ ଅନେକ ସମୟ କହିଛୁ, ତାକୁ ନେଇକିରି ଆମେ ରାଜରାସ୍ତାରେ ଦିନ ଦିନ ଆନ୍ଦୋଳନ କରିଛୁ। ମୁଖ୍ୟମନ୍ତ୍ରୀ ପଦଟିଏ ତ କହିଲେ ନାହିଁ। କଣ ପରୀ, ମମିତା ମେହେର ଏମାନେ କଣ ଓଡ଼ିଶାର ଝିଅ ନୁହନ୍ତି? ଓଡ଼ିଶାର ସମ୍ପତ୍ତି ଏମାନେ ନୁହନ୍ତି? ୟାଙ୍କ ବେଳକୁ ତ ଆପଣଙ୍କର ସମ୍ମାନ କୋଉଠି ବାହାରିଲା ନାହିଁ। ମମିତା ପରୀକୁ ଯୋଉଭଳି ଭାବରେ ବିଭତ୍ସ କାଣ୍ଡ କରାଗଲା, ଆଜି ଯାକେ ବି ସେ କଥାର ସତ୍ୟାସତ୍ୟ କିଛି ଜଣା ପଡ଼ିଲା ନାହିଁ। କେମିତି ଆପଣ ତଥ୍ୟ ପ୍ରମାଣ ନଷ୍ଟ କଲେ, କେମିତି ଆପଣ ପୋଲିସ ଲଗେଇକିରି କଥାକୁ 8, 9 ମାସ, 10 ମାସ କାଳ ଲମ୍ବେଇ ଲମ୍ବେଇ ଯେମିତି କିଛି ପ୍ରକାର ପ୍ରମାଣ ରହିବନି। ପୋଖରୀ ଭିତରୁ 10 ମାସ ପରେ ବାହାରୁଛି ଲେଗିଂସ୍, ତା ରଙ୍ଗ ଛାଡ଼ି ନାହିଁ। ଆପଣଙ୍କ କ୍ରାଇମବ୍ରାଞ୍ଚ ଇଏ ସବୁ କାଣ୍ଡ କଲା। ଇଏ ଆପଣଙ୍କର ମାଙ୍କୁ ସମ୍ମାନ? ଏବେ ଏବେ ଯୋଉ ଘଟଣା ଘଟିଛି, ବିଜୁ ଜନତା ଦଳର ଆପଣଙ୍କର ନିଜ ନେତ୍ରୀ ସଂଯୁକ୍ତା ମହଲା ମୁଖ୍ୟମନ୍ତ୍ରୀ ସଭାରେ ଆପଣଙ୍କର ଯେତେବେଳେ ଆପଣ କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟ ଉଦ୍ଘାଟନ କରୁଥିଲେ, ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନ୍ୟାୟ ମାଗିବା ପାଇଁକି ଯାଇ କାନ୍ଦି କାନ୍ଦି ବିଜୁ ଜନତା ଦଳ ଅଫିସରୁ ଆସିଲେ। ଆପଣ ପଦଟିଏ କହିଲେ ନାହିଁ। ପ୍ରଥମେ ସଂଯୁକ୍ତା ମହଲା ତାଙ୍କର ଓଡ଼ିଶା ସରକାରଙ୍କର ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆଣିଲେ, ଥାନାକୁ ଗଲେ, ଥାନାରୁ ଫେରିଲେ, ପୁଣି ଆଉଥରେ ଥାନାକୁ ଗଲେ, 10 ଘଣ୍ଟା ବସିଲେ, ସକାଳ 10 ପାଖରୁ ରାତି 9 ପର୍ଯ୍ୟନ୍ତ ସଂଯୁକ୍ତା ମହଲା ଥାନାରେ ଥିଲେ। ଏଫଆଇଆର ହେଲା କି ନାହିଁ ପୋଲିସ ସ୍ପଷ୍ଟ କଲା ନାହିଁ, କଣ ଅଭିଯୋଗ ପୋଲିସ ସ୍ପଷ୍ଟ କଲା ନାହିଁ। କିନ୍ତୁ ସଂଯୁକ୍ତା ମହଲା ବାହାରକୁ ଆସିକିରି ପ୍ରେସରେ ବାଇଟ୍ ଦେଲେ, ଶ୍ରୀକାନ୍ତ ସାହୁଙ୍କ ନାଁ ନେଲେ, ଶୋଷଣର ଅଭିଯୋଗ ଆଣିଲେ, ତାଙ୍କ ନାଁରେ ଏତଲା ଦେଇଛନ୍ତି ବୋଲି ବି କହିଲେ। ପୋଲିସ ମଧ୍ୟ ତାଙ୍କୁ ମେଡିକାଲ କରିବା ପାଇଁକି ଡାକ୍ତରଖାନା ନେଇଥିଲା। କୋଉଥିପାଇଁ ନେଇଥିଲା, କଣ ହେଲା? ଏତେବେଳକୁ ଆପଣଙ୍କର ମହିଳାଙ୍କର ସମ୍ମାନ ମନେ ପଡ଼ିଲା ନାହିଁ ମୁଖ୍ୟମନ୍ତ୍ରୀ ମହୋଦୟ? ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କୁ ନିଜକୁ ଯେତେବେଳେ ସୁହାଉଛି ମାକୁ ସମ୍ମାନର କଥା କହୁଛନ୍ତି, ଖାଲି ମୁହଁରେ କହିଲେ ତ ହବ ନାହିଁ, ତାକୁ ଦେଖେଇବାକୁ ପଡେ। ସଂଯୁକ୍ତା ମହଲାଙ୍କର କଣ ସମ୍ପୃକ୍ତି ଥିଲା, କେତେ ବର୍ଷର ସମ୍ପର୍କ, କୋଉଭଳି ଭାବରେ ତାଙ୍କର ଶୋଷଣ ହେଇଛି, ଏ କଥା ସିଏ ନିଜେ ତାଙ୍କ ମୁହଁରେ କହିଛନ୍ତି। ଶ୍ରୀକାନ୍ତ ସାହୁଙ୍କ ନାଁ ନେଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ୟା ଉପରେ ବି ନୀରବ। ୟା ଉପରେ ମୁହଁ ଖୋଲିବା ଉଚିତ ଭାବିଲେ ନାହିଁ ମୁଖ୍ୟମନ୍ତ୍ରୀ। ଯେତେବେଳେ ମାକୁ ସମ୍ମାନର କଥା କହୁଛନ୍ତି, ପରୀ ଉପରେ କହିବାକୁ ପଡିବ, ମମିତା ମେହେର ଉପରେ କହିବାକୁ ପଡିବ, ସଂଯୁକ୍ତା ମହଲା ଉପରେ କହିବାକୁ ପଡିବ, ସୋମାଲିକା ଉପରେ କହିବାକୁ ପଡିବ। ଏବେର ଆପଣଙ୍କର ବିଧାୟକ ବିଜୟ ଶଙ୍କର ଦାସ କଣ କି ରାକେଟ ଚଲେଇଥିଲେ, ଏକଥା ଓଡ଼ିଶାବାସୀ ଜାଣନ୍ତି। ସୋମାଲିକା ନିଜେ କହିଛନ୍ତି ଯେ ତାଙ୍କ ସ୍ୱାମୀ ବିଜୟ ଶଙ୍କର ଦାସ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ବାହା ହେବାକୁ ମନା କଲେ ଏବଂ ସେକ୍ସ ରାକେଟ ଚଲାଉଥିଲେ। ସ୍ମିତା ରାଣୀର ସମ୍ପର୍କ ପ୍ରଣବ ପ୍ରକାଶ ଦାସଙ୍କ ସହିତ ବାହାରିଲା। ତାଙ୍କର ସହଯୋଗୀ ରୂପେଶ ଭଦ୍ର ମଧ୍ୟ ସମ୍ପର୍କ ଥିଲା, ଗୋଟେ ରଙ୍ଗଶାଳା ଚାଲିଥିଲା, କୁନ୍ଦୁଲି ଝିଅ ଅଛି। ତ ଇଏ ସବୁ କଥା ହେଲା ବେଳକୁ ମୁଖ୍ୟମନ୍ତ୍ରୀ ମାଙ୍କୁ ସମ୍ମାନର କଥା କେମିତି ଭୁଲି ଯାଉଛନ୍ତି?
ତ କୋଉ ମହିଳାକୁ ସମ୍ମାନର କଥା କହୁଛନ୍ତି ଯେତେବେଳେ ବିଜୁ ଜନତା ଦଳ ମା ମାନଙ୍କୁ ବହୁତ ସମ୍ମାନ କରୁଛି ବୋଲି କହୁଛନ୍ତି? କୋଉ ମହିଳା କଥା କହୁଛନ୍ତି? ଏତେ ଉଦାହରଣ ଆମେ ଦେଲୁ। ଆମକୁ ଲାଗୁଛି ବୋଧେ ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି ଓଡ଼ିଶାରେ କ'ଣ ହଉଛି। ତାଙ୍କ ଚାରିପାଖେ ଯୋଉ ଲୋକମାନେ ଅଛନ୍ତି, ତାଙ୍କର ସହଯୋଗୀ ଯୋଉମାନେ ଅଛନ୍ତି, ଯୋଉମାନେ ତାଙ୍କୁ ଇନଫର୍ମେସନ ଫିଡ୍ କରୁଛନ୍ତି, ସବୁ ଭୁଲଭାଲ ଇନଫର୍ମେସନ ଦଉଛନ୍ତି, ମିଛ ବତଉଛନ୍ତି, ମିଛ ଶିଖଉଛନ୍ତି। ଅସଲ କଥା, ଓଡ଼ିଶାର ଆଜି ପ୍ରକୃତ ଛବି ହେଲା, ଏନସିଆରବି ରିପୋର୍ଟ ଅନୁଯାୟୀ ମହିଳା ବିରୋଧୀ ଅପରାଧରେ ଓଡ଼ିଶା ସର୍ବୋଚ୍ଚରେ ଅଛି। ମମିତା ମେହେର, ପରୀ, କୁନ୍ଦୁଲି ପୀଡ଼ିତା, ଇତିଶ୍ରୀ, ସ୍ମିତାରାଣୀ, ସୋନାଲିକା, ଏମାନେ ସବୁ ଆଜିକା ଦିନରେ, ସଂଯୁକ୍ତା ମହାଲା, ଆଜି ଏମାନେ ସବୁ ହେଉଛନ୍ତି ଓଡ଼ିଶାର ମହିଳା, ପୀଡ଼ିତ ମହିଳା ଏବଂ ଏମାନଙ୍କ ଉପରେ ଅତ୍ୟାଚାର କରିଥିବା ଲୋକ ହେଲା ବିଜୁ ଜନତା ଦଳର। ଏଇଟା ହେଉଛି ତାଙ୍କର ଚରିତ୍ର, ବିଜୁ ଜନତା ଦଳର ନେତା ମନ୍ତ୍ରୀମାନଙ୍କ ଚରିତ୍ର। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଦେଖାଯାଉ ନାହିଁ? ଆପଣ ଯେତେବେଳେ ମହିଳାର କଥାଟା ନ ଶୁଣିକିରି ଆପଣଙ୍କ ଦଳର ନେତାର କଥା ଶୁଣୁଛନ୍ତି, ସେତେବେଳେ ଆପଣ ମହିଳାଙ୍କୁ ଅସମ୍ମାନିତ କରୁଛନ୍ତି, ମହିଳାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ତେଣୁ ଓଡ଼ିଶାବାସୀଙ୍କୁ ଭଣ୍ଡେଇବାର ଆବଶ୍ୟକତା ନାହିଁ। ଆପଣ ବୁଲି ବୁଲିକିରି ଯୋଉ ମିଛ କଥା କହୁଛନ୍ତି, ଆମକୁ ଦୁଃଖ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ଏ ବୟସରେ ମିଛର ଆଶ୍ରୟ ନେଉଛନ୍ତି, ନିର୍ବାଚନ ଜିତିବା ପାଇଁକି ମିଛର ଆଶ୍ରୟ ନେଉଛନ୍ତି, ଭଣ୍ଡଉଛନ୍ତି ଓଡ଼ିଶାବାସୀଙ୍କୁ। ଓଡ଼ିଶାର ମହିଳାମାନଙ୍କୁ ଆପଣ ନା ସମ୍ମାନ ନା ସୁରକ୍ଷା କିଛି ଦେଇପାରିନାହାନ୍ତି।